ଆଜି ଆମ ମନ୍ଦିର ପ୍ରତିଷ୍ଠା, ଆମେ ବହୁତ ଏନ୍ଜୟ କଲୁଣି, ବହୁତ ବୁଲିଛୁ। ଆଉ ଦେଖନ୍ତୁ, ଗୀତ ବାଜୁଛି, ଏତେ ଭଲସେ କିଛି ଶୁଭୁନି। ଆଉ ଆଜି ମୋର ଭାବିଲୁ ଆଜି ଏତେ ବହୁତ ଶୁଭ ଦିନ, ଆମେ ଗୋଟେ ବ୍ଲଗ୍ କରିଦେଲେ ଭଲ ଲାଗିବନି? ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ କରିବି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଆମ ମନ୍ଦିର ପ୍ରତିଷ୍ଠା କେମିତି ହେଉଛି। ମୁଁ ଆପଣମାନଙ୍କୁ ବହୁତ ଦେଖେଇବି, ଆପଣମାନେ ଦେଖିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ମୋ ଭିଡ଼ିଓକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ୍ କରିଥିବେ। ମୁଁ ତ ଭାବୁଛି, ଆଶା କରୁଛି ଆପଣମାନେ ସବୁବେଳେ ଖୁସିରେ ଥିବେ, ଭଲରେ ଥିବେ ଆଉ ଆପଣମାନଙ୍କର କିଛି ବି ଅସୁବିଧା ନ ହେଉ। ମୋ ଭିଡ଼ିଓକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ୍ କରିଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର ପ୍ରତିଷ୍ଠା କେମିତି ହେଉଛି। ଆଉ ବହୁତ ଧୁମଧାମରେ ଆଜି ହେଲା। ଆମର ଆଜି ବହୁତ ବନ୍ଧୁବାନ୍ଧବ ଆସିଥିଲେ। ଆଉ ମୋ ଆଦି ଦେଇ ବି ଏବେ ବ୍ଲଗ୍ କରୁଛି। ମୋ ସାଙ୍ଗସାଥି ସମସ୍ତେ ଆସିଲେ ଖାଇବାକୁ। ଆଉ ମୁଁ ବି ଆଜି ଆପଣମାନଙ୍କୁ ଦେଖେଇବି, ବହୁତ ଭଲରେ ସଜା ହେଇଛି। ମୁଁ ବି ଆଜି ବହୁତ ମେକଅପ୍ ନେଇଛି, ମୋତେ ବହୁତ ଭଲ ଲାଗୁଛି। ମୋ ଖୁଡ଼ି, ମୋ ମାମା ସମସ୍ତେ ମୋତେ ମେକଅପ୍ କରିଦେଇଛନ୍ତି। ଆଦି ଦେଇକି ବି ମେକଅପ୍ କରିଦେଇଥିଲେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଉଛି। ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି। ଦେଖନ୍ତୁ ଠାକୁର।
ଅପେକ୍ଷା କରିଥାଏ କେତେବେଳେ
ଇଏ ଆମର ଗୋଟେ ଛୋଟ ଶିବଲିଙ୍ଗ।
ପ୍ରଭୁଙ୍କ ଅପେକ୍ଷାରେ ଦିନ ଗଡ଼ି ଚାଲିଥାଏ। ଥିବା ପରବର୍ତ୍ତୀ ଭଜନକୁ ଏମିତି କିଛି ଆଲୋଚନା କରିବା ଆଗକୁ ପ୍ରଭୁଙ୍କ ବିଷୟରେ ଏବଂ ପରବର୍ତ୍ତୀ ଭଜନ ପରିବେଷଣ କରିବା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବଡ଼ ଭାଇ ଅରୁଣ କୁମାରଙ୍କୁ। ରାଜା କହେ ରାଣୀ ଶୁଣଲ କାହାଣୀ, ଏଇ ଭଜନକୁ ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ। ଗୋଟେ ଜୋରଦାର କରିଦେଲି ସ୍ୱାଗତ କରିବି।
ଦେଖନ୍ତୁ, ଇଏ ଆମ ପୋଖରୀରୁ ଗୋଟେ ଠାକୁର ବାହାରିଥିଲେ। ଦେଖନ୍ତୁ ମୋ ଚଉରା। ଦେଖନ୍ତୁ ରାମ ଠାକୁର, ଆପଣମାନେ ନମସ୍କାର ହେଇଯାଉଛି ଠାକୁରଙ୍କୁ। ଦେଖନ୍ତୁ। ହେଇ ଦେଖନ୍ତୁ।
ରାଜା କହେ ରାଣୀ।
ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ ମୋତେ ମୋବାଇଲରେ କହିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ସବୁବେଳେ କରୁଥିବେ। ଆଉ ଆମର ବହୁତ ଭଲରେ ସଜା ହେଇଛି। ମୁଁ ବି ବହୁତ ଏନ୍ଜୟ କରିଛି, ମୋତେ ବହୁତ ଏନ୍ଜୟ କରି ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ଭଜନ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମାଇକ୍ ବାଜୁଛି, ସେଥିପାଇଁ କିଛି କଥା ଭଲରେ ଶୁଭୁନି।